ଏଇ ସୋନୁ ବାବୁଙ୍କର ଗ୍ୟାସ୍ ହେଇଛି ଆଜି, ପ୍ରବଳ ମଟନ୍ ଖିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ଆମର ବଟନିକାଲ ଗାର୍ଡ଼େନ୍। ବଟନିକାଲ ଗାର୍ଡ଼େନ୍ ଯାଉଛୁ, ଟିକେ ଦେଖିବା ସେଠି, ଏକ୍ସପ୍ଲୋର କରିବା। ମୁଁ ବହୁତ ଦିନ ହେଲା ଯାଇନି, ଆପ୍ରକ୍ସ ହେଇଯିବ ବୋଧେ 3 ବର୍ଷ ଖଣ୍ଡେ ମୁଁ ତା ଭିତରକୁ ଆଉ ଯାଇନି। ଯିବା ସେଠି, ନେକ୍ସଟ ନଜାରା ସେଠିକାର ଦେଖିବା। ଓକେ, ହାଇ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ। ଇଏ ସୋନୁ ବାବୁ, ଇଏ ହାଇୱେ ହୋଣ୍ଡାରେ ଅଛନ୍ତି। ଆମେ ଦୁଇ ଜଣ ଏବେ ବାହାରିଲୁ ବଟନିକାଲ ଗାର୍ଡ଼େନ୍। ଆପଣ ଦେଖୁଛନ୍ତି ଏ ପଡ଼ିଆଟା, ଏଇଟା ଆମର ଭୁବନେଶ୍ୱରରେ ବାଲିଯାତ୍ରା ହୁଏ। କଟକରେ ଯେମିତି ବାଲିଯାତ୍ରା, ସେଇ ଟାଇମ୍ରେ ଭୁବନେଶ୍ୱରରେ ବାଲିଯାତ୍ରା। କୋରୋନା ଲକଡାଉନ୍ ହେଲା, ଗୋଟେ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଗୋଟେ ଥର ହେଇଛି, ତାପରେ ବନ୍ଦ ହେଇଥିଲା, ଏଇ ବର୍ଷ ହେଇଥିଲା। ଏଇଟା ହେଲା ସେଇ ଫିଲ୍ଡ ଯେଉଁଠି ଆମର ଭୁବନେଶ୍ୱର ବାଲିଯାତ୍ରା ହୁଏ। ବର୍ତ୍ତମାନ ପହଞ୍ଚି ଯାଇଛୁ ପଟିଆ ଛକ। ଏଇ ସୋନୁ ବାବୁଙ୍କର ଗ୍ୟାସ୍ ହେଇଛି ଆଜି, ପ୍ରବଳ ମଟନ୍ ଖିଆ ହେଇଛି ଆଜି। ଆଦିତ୍ୟ ପାତ୍ର, ମାନେ ଆଦିତ୍ୟ ମହିନ୍ଦ୍ରା ଜାଣିଥିବେ, ତାଙ୍କ ପୁଅର ଜନ୍ମଦିନ ପାର୍ଟି ଥିଲା। ସେ ଆଜି ବହୁତ ମଟନ୍ ଖାଇ ଗ୍ୟାସ୍ ହେଇଯାଇଛି ତାଙ୍କର। କୋଲ୍ଡ ଡ୍ରିଙ୍କସ୍ ଆଜି ଟିକେ ନାକୁ ପିଇବି। ମଉସା, ଥମ୍ସଅପ୍ ଅଛି, ଆଣ। ବର୍ତ୍ତମାନ ବାଇପାସ୍ ରୋଡ଼ ଦେଇ କାମ ଚାଲିଛି। ଆମେ ଆସିଥିଲୁ, ଆମେ ଏଇଟା ଆକ୍ଚୁଆଲି ଏଇଟା ବହୁତ ସର୍ଟକଟ୍ ହୁଏ ଆମକୁ, କିନ୍ତୁ ଡାଇରେକ୍ଟ ଏମିତି ପହଞ୍ଚିଗଲେ। ଏଇଟା ସେ ଯେଉଁ ଦେଖୁଛନ୍ତି ସେଇଟା ହେଲା ବଟନିକାଲ ଗାର୍ଡ଼େନ୍। ଏଇଟା ଟିକେ ରାସ୍ତା କାମ ଚାଲିଛି ବି, ସେଥିପାଇଁ ବନ୍ଦ ଅଛି। ଆମେ ଏପଟେ ଆଗପଟେ ବୁଲିକି ପଳେଇବୁ, ଟିକେ 1 କିଲୋମିଟର ଅଧିକା ହେବ। ରାସ୍ତାଟା ବହୁତ ଭଲସେ କାମ କରୁଛନ୍ତି, ମାନେ ବହୁତ ଚଉଡ଼ା ହେଇଯାଇଛି। ଏଣ୍ଟ୍ରି କରୁଛନ୍ତି କି ନାହିଁ don't no, ଯିବା ଦେଖିବା। ରୋଡ଼ କାମ ହେଉଛି। ହଁ, ଦୁଇଟା ବାଇକ୍ କେତେ ଟଙ୍କା? ଶୁଭୁନି, କେତେ ଟଙ୍କା? 70। ମାନେ ପର ହେଡ଼୍ କେତେ ଲେଖା ପଡ଼ୁଛି କି? ନିଅନ୍ତୁ।
ସୁବିଧା ହବ କେତେ?
ବର୍ତ୍ତମାନ ଟିକେଟ୍ ହେଇଗଲା। ପର୍ ପର୍ସନ୍ 20 ଟଙ୍କା ଲେଖା ରହୁଛି। ଆମର ହେଲା 20, 20, 40। ଆଉ ଗାଡ଼ି ପାଇଁ ନେଉଛନ୍ତି 30 ଟଙ୍କା। ମେ ବି ଆଗରୁ ସେଇଟା ଥିଲା 20, 20, 40, ମେ ବି ଗାଡ଼ି ଥିଲା 10 ଟଙ୍କା। ଏବେ ଗାଡ଼ି ବଢ଼େଇ ଦେଇଛନ୍ତି, ମାନେ ଗୋଟେ ଲୋକର ଟିକେଟ୍ କଷ୍ଟ ଗାଡ଼ିର କଷ୍ଟଟା ଅଧିକା। ଠିକ୍ ଅଛି, ଯିବା ଭିତରକୁ, ଭିତରେ ଦେଖିବା।
ଭିତରକୁ ଯିବା ବର୍ତ୍ତମାନ। ଟିକେ ये वाला फूल बहुत पसंद, ये वाला। ଆକ୍ଚୁଆଲି ଶୀତ ଦିନେ ବଟନିକାଲ ଗାର୍ଡ଼େନଟା ଟିକେ ମୋତେ ଭଲ ଲାଗେ। ଗଛ ଫଛ ସବୁ ଫୁଲ ଫୁଲ ଠିକ୍ସେ ଧରିଥାଏ, ଭଲ ଲାଗେ ଟିକେ ଦେଖିବା ପାଇଁ। ଏମିତିରେ ତ ବହୁତ ସାରା ପ୍ଲାଣ୍ଟ ଅଛି, ସେମିତି ଯଦି ଦେଖିବା ତା ଭିତରେ ଗୋଟେ ଦିନ ହିଁ ପଳେଇବ, ଏତେ ସାରା ପ୍ଲାଣ୍ଟସ୍ ଅଛି ୟା ଭିତରେ। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ଗୁଡ଼ା ଅଛି। ବାହାରକୁ ଯିବା। ଆ ଭିତରେ ସୁନ୍ଦର ନଜାରା। ଏଠି ମାଉସୀ କାମ କରୁଛନ୍ତି। କଣ ମାଉସୀ, କାମ ସରିଲାଣି?
ହଁ, ସରିଲାଣି।
ସରିଗଲାଣି?
ନାଇଁ, ଛୁଟି କଣ ଏଇନା ଆମ।
ଆଉ ତମର କେତେବେଳେ ଛୁଟି?
5ଟାରେ।
5ଟାରେ ଛୁଟି। କେତେଟାରୁ କେତେଟା କରୁଛ?
8ଟାରୁ ଆଉଛୁ, 1ଟାରେ ଖାଉଛୁ, 2ଟାରେ ଲାଗୁଛୁ, 5ଟାରେ ଯାଉଛୁ।
ମାନେ 8ଟାରୁ 1, ତାପରେ 2ଟାରୁ 5ଟା।
ହଁ।
ତମକୁ ବଢ଼ିଆ ଲାଗୁଥିବ ନା, ଫୁଲ ଫୁଲ ଗଛ ଭିତରେ ଅଛ, ଗଛ ଫଛ ଭିତରେ ଅଛ। ବହୁତ ସୁନ୍ଦର ପ୍ଲେସ୍। ମଉସା ଆମର ବହୁତ କାମ କରୁଛନ୍ତି। ମଉସା, କ'ଣ ପାଣି ପାଇପ୍ ଗଲା?
ହଁ, ଏଇଟା ସ୍ପ୍ରିଙ୍କଲର।
ଏଇ ଯୋଉ ପାଣି ସିଞ୍ଚାଡ଼ିକି ଫୋପାଡ଼ିବ ନା କ'ଣ?
ହଁ, ଏଇଟା ବୁଲିବ।
ବୁଲିବ ଚାରିଆଡ଼େ।
ଚାରିଆଡ଼େ ବୁଲିବ।
ଏଇଟା ବୋଧେ ନୂଆ ହେଲା ଏବେ?
ହଁ, ଏଇଟା ନାଇଁ, ନୂଆ ହେଲା ଏ ବର୍ଷ।
ଆଗରୁ ନଥିଲା ତ? ହୁଁ। ଏଇଟା ଆଗରୁ ନଥିଲା, ମୁଁ ଆଗରୁ ଦେଖିନଥିଲି। ଏଇଟା ଏବେ ରିସେଣ୍ଟ କିଛି ଦିନ ହେବ ହେଇଛି। ଏଇ ଯେଉଁ ଗ୍ରାଉଣ୍ଡଟା ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡଟା ଏବେ ରିସେଣ୍ଟ ହେଇଛି। ବହୁତ ସାରା ଫୁଲ। ଯେଉଁମାନେ ଆକ୍ଚୁଆଲି ମାନେ ନେଚର ଲଭର, ସେମାନଙ୍କ ପାଇଁ ଏ ପ୍ଲେସ୍ଟା ଜନ୍ନତଠୁ କିଛି କମ୍ ନୁହେଁ।
ବାହାର ଟୁରିଷ୍ଟ ଆସିବେ, ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି, ରହି ବି ପାରିବେ। Palm garden. ଏଇଟା ରୋପୱେ ଥିଲା ନନ୍ଦନକାନନରୁ ଡାଇରେକ୍ଟ ଏ ଭିତରକୁ ଆସିବା ପାଇଁ, ବନ୍ଦ ହେଇଯାଇଛି ବହୁତ ଦିନ ହେଲାଣି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ପିକନିକ୍ ସ୍ପଟ୍, ମାନେ ୟା ଭିତରକୁ ଯେଉଁମାନେ ଆସନ୍ତି ଭୋଜି ସ୍ଥଳୀ। ମାନେ ଯଦି ଆପଣ ଆସୁଛନ୍ତି ଏଠିକି ପିକନିକ୍, ସ୍କୁଲ ତରଫରୁ ହଉ, ସାଙ୍ଗସାଥିମାନେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଆପଣଙ୍କର ଏହା ଭିତରେ ସବୁ ଯାକ ଏ ଟୋଟାଲଟା ଯାକ ଏ ଭିତରେ ଦେଖୁଛନ୍ତି, ଏ ଭିତରଟା ଯାକ ଆପଣ ଯେକୌଣସି ଜାଗାରେ ଭୋଜି କରିପାରିବେ। ଏଠି ଡଷ୍ଟବିନ୍ ଅଛି, ଆପଣଙ୍କ ପାଣିର ସୁବିଧା ଅଛି, ପାଣି ଆଣିବା ଦରକାର ନାହିଁ, ପାଣିର ସୁବିଧା ଅଛି। ଆପଣ ଏଠି ଆରାମସେ ଭୋଜି କରିପାରିବେ। ଏଠି ଗୋଟେ ପାଣିର ବ୍ୟବସ୍ଥା ଅଛି, ସେପଟେ କର୍ଣ୍ଣରରେ ଗୋଟେ ପାଣିର ବ୍ୟବସ୍ଥା ଅଛି। ଆପଣ ଆରାମସେ ଆସିକି ଭୋଜି କରିପାରିବେ। ଆମେ ବି ବହୁତ ଥର କରିଛୁ ଏଠି, ବଟ୍ କଲେଜ ଟାଇମ୍ କଥା କହୁଛି, ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ଖାଲି ଗୋଟା ଖାଲି ପଡ଼ିଆ ଥିଲା, ୟା ଭିତରେ ଆସିକି କରୁଥିଲୁ। ବିଭିନ୍ନ ଏସବୁ ପିଣ୍ଡି ସବୁ ଦେଖନ୍ତୁ, ଏ ପିଣ୍ଡି ହେଇଯାଇଛି ଏଗୁଡ଼ା। ଆପଣ ଏଠି ଭୋଜି କରିବେ, ଏଠି ଆପଣଙ୍କର ପକେଇଲେ ବାସ୍, ଏଠି ରୋଷେଇବାସ କଲେ, ଚୁଲି ହଉ ଗ୍ୟାସ୍ ହଉ ଯେଉଁଥିରେ ଚାହିଁବେ କରିପାରିବେ। ସବୁ ଗୋଟେ ଗୋଟେ ପିଣ୍ଡି ହେଇଛି, ପିଣ୍ଡିର ନମ୍ବର ଦିଆହେଇଛି, ଏଇଟା 9 ନମ୍ବର, ସେଇଟା 17 ନମ୍ବର। ଏଇଟା ଆପଣଙ୍କ ପିଣ୍ଡିର ଆପଣଙ୍କ ଡଷ୍ଟବିନ୍, ଏଇଟା ଆପଣ ଯାହା ୱେଷ୍ଟେଜ୍ ବାହାରିଲା ଆପଣ ଡଷ୍ଟବିନ୍ରେ ପକେଇବେ, ଏଠି ବାହାର କିଛି ଇଏ କରିବେନି। ସୁନ୍ଦର ନଜାରା ଭିତରେ ଭୋଜି କରିବାର ମଜା ହିଁ କିଛି ଅଲଗା। ସାଇଡ଼୍ରେ ପାଣି ରହୁଛି, ଏସବୁ ପିଣ୍ଡି ରହୁଛି। ସେପଟେ ଏବେ ରିସେଣ୍ଟ ଭୋଜି ସାରିକି କିଛି ଲୋକ ଫେରୁଛନ୍ତି, ଦେଖିପାରୁଥିବେ। ସେଠି ଟାଟା ଆସି ଯାଉଛନ୍ତି ଏବେ ଭୋଜି ସାରିକି। ଭୋଜି ଏବେ ଶୀତ ସେତେ ପଡ଼ିନି, ପିକନିକ୍ ଇଏ ଆସିନି, ଏ ଭିତରେ ପ୍ରବଳ ଭିଡ଼ ରହେ, ମାନେ ପିଣ୍ଡି ମିଳେନି। ଆମେ ଲୋକାଲ୍ ପିଲା ହେଇକି ଆମକୁ ବି ମିଳେନି ପିଣ୍ଡି। ଏ ଟାଇପ୍ର ସବୁ ହୁଏ। ସାର୍, ସେଗୁଡ଼ା ଘର ଗୁଡ଼ା କ'ଣ?
ଭୋଜି କରିବା ପାଇଁ।
ଭୋଜି କରିବା ପାଇଁ ମାନେ ସେ କ'ଣ, ମାନେ ଆଗରୁ ବୁକିଂ କରିବାକୁ ପଡ଼ିବ ତାକୁ?
Online booking.
Online booking. କ'ଣ କେମିତି ରହୁଛି ଘର ଇଏ?
1300 ଟଙ୍କା, ତା ସହିତ ଟଏଲେଟ୍ ଆଟାଚ୍ ଅଛି।
ମାନେ ଗ୍ୟାସ୍ ଫ୍ୟାସ୍ କିନ୍ତୁ ସାଥିରେ ଆଣିକି ଆସିବାକୁ ପଡ଼ିବ?
ସବୁ ପାଣି ଜାଗା ଆମର।
ଆଜ୍ଞା। ତା ଅନଲାଇନ୍ ମାନେ କେଉଁ ୱେବସାଇଟ୍ରେ ଆପଣଙ୍କର?
nandankanan.org tickets.
nandankanan.org ଟିକେଟ୍ସରେ ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଏଗୁଡ଼ାକ ବୁକିଂ ଆପଣ କରିପାରିବେ। ସପୋଜ୍ ଆପଣ ବାହାରେ କରିବାକୁ ଚାହୁଁନାହାନ୍ତି, ଆପଣ ରୁମ୍ ନେଇ କରିବାକୁ ଚାହୁଁଛନ୍ତି, ତ ରୁମ୍ ଆପଣଙ୍କୁ ସ୍ପେସିଆଲି ଦିଆଯାଇପାରିବ। 1300 ଟଙ୍କା ରହୁଛି ରେଟ୍। ଆପଣଙ୍କ ୱେବସାଇଟ୍ ଥ୍ରୁରେ ଏଇଟା ବୁକିଂ କରିବାକୁ ପଡ଼ିବ। କେତେ ଦିନ ଆଗରୁ ବୁକିଂ କରିବାକୁ ପଡ଼େ?
ଆପଣଙ୍କର ଅଛି, ମନେ କରନ୍ତୁ ଜାନୁଆରୀ କରିବେ, ଏବେଠୁ କରିବେ।
ଏବେଠୁ ବୁକିଂ କରିବାକୁ ପଡ଼ିବ।
ଫେବୃଆରୀ ପର୍ଯ୍ୟନ୍ତ କରିପାରିବେ।
ଆଜ୍ଞା।
3 months.
3 months. ଏଇଟା କେବଳ 3 ମାସ ଖୋଲା ରହେ, ଆଉ ବାକି ସମୟରେ ନା ସବୁବେଳେ ବର୍ଷଟା ଯାକ?
ବର୍ଷ ଯାକ।
ଯେତେବେଳେ ଚାହିଁବେ।
କରିପାରିବେ, ହଁ। ଏବେ ସିଜିନଟା ଆର ଏବେ ଆଉ ମାନେ
ଜଣେ ଚାହିଁବ ଯଦି 2ଟା 3ଟା ରୁମ୍ ନେବା ପାଇଁ, ସେ same ଗୋଟିଏ rate ରହିବ?
ଆପଣ 1300 ଟଙ୍କା ସବୁ, 1300, ଆଠଟା ଯାକ 1300, 1300, 1300, 1300।
ଆଜ୍ଞା, ଠିକ୍ ଅଛି। ଯେମିତିକି ଦେଖିପାରୁଥିଲେ ଆପଣ, ସପୋଜ୍ ବାହାରେ କରିବାକୁ ଯଦି ଚାହୁଁନାହାନ୍ତି, ତ ଏଭଳିଆ ରୁମ୍ ସବୁ କଟେଜ୍ ଟାଇପ୍ର ଅଛି। ତା ଭିତରେ ବେସିନ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, କିଚେନ୍ ଭଳିଆ ସ୍ଲାବ୍ ପଡ଼ିଛି। ଆପଣ ରୋଷେଇବାସ ବି ତା ଉପରେ କରିପାରିବେ। ସପୋଜ୍ ବର୍ଷା ଫର୍ଷା କି କିଏ ବାହାରେ ଚାହୁଁନାହାନ୍ତି, ତ ବେଶ ବେଷ୍ଟ ଅପସନ୍ ଅଛି। ଏଇଟା ଆଗରୁ ନଥିଲା, ଫିଲହାଲ ଏବେ ହେଇଗଲାଣି। ଆମେ ଯେତେବେଳେ କଲେଜ ଟାଇମ୍ରେ ଆସୁଥିଲୁ, ଏଇଟା ଖାଲି ଖାଲି ପଡ଼ିଆ ଥିଲା, ଗଛ ମୂଳରେ ପଥର ଥୋଇକି ରୋଷେଇ କରୁଥିଲୁ। ଏବେ ବହୁତ ସୁବିଧା ହେଇଗଲାଣି। ୟା ଭିତରେ ଆମେ ବି ୟା ଭିତରକୁ ଆଉ ଆସିନୁ ବହୁତ ଦିନ ହେବ, ବହୁତ ଡେଭଲପ୍ ହେଇଗଲାଣି।
ତା ଭିତରେ ଶୁଣୁ, ଘର ହେଇଗଲାଣି, ଦେଖିଛୁ ଟି? ସେ ଘର 1300 ଟଙ୍କା ଲେଖା। ଅନଲାଇନ୍ରେ ବୁକିଂ କରିବ ଯେ ଗୋଟେ ମାସ ପୂର୍ବରୁ ବୁକିଂ କରିବ। ଘର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି। ଆପଣମାନେ ବର୍ତ୍ତମାନ ଦେଖିଲେ ବଟନିକାଲ ଗାର୍ଡ଼େନରେ କେଉଁଭଳି ଭାବରେ ଆସିବେ, କେତେ ଟଙ୍କା ଟିକେଟ୍ର କଷ୍ଟ ରହୁଛି, କେଉଁଠି ରୋଷେଇ କରିବେ, କ'ଣ କରିବେ, ସବୁ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେଲି। ବର୍ତ୍ତମାନ ଏ ଆଜିର ଭିଡ଼ିଓ ଏଇଠି ରହିଲା। ନେକ୍ସଟ ଭିଡ଼ିଓ ପୁଣି ଗୋଟେ କେଉଁ ନୂଆ ଜାଗାରେ ହିଁ କରିବା। ଆଉ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେବି। ସେ ଏରିଆରେ କ'ଣ ହେଉଛି, କ'ଣ ନାହିଁ, ସେଠି କେମିତି କ'ଣ ବର୍ତ୍ତମାନର ପରିସ୍ଥିତି, ଆପଣଙ୍କୁ ସବୁ କିଛି ଜଣାଇବି। ଏସବୁର ଅପଡ଼େଟ୍ସ ଆପଣ ପାଇବା ପାଇଁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି, କାରଣ ବେଲ୍ ବଟନ୍ ଆପଣ ଦବାଇଲେ ମୋର ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖକୁ ଡାଇରେକ୍ଟ ଫାଷ୍ଟ ନୋଟିଫିକେସନ୍ ପଳାଇବ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ। ଯଦି କିଛି ଇମ୍ପ୍ରୁଭମେଣ୍ଟ ମୁଁ କରିବାକୁ ଚାହୁଁଛନ୍ତି, ମାନେ କିଛି ମୋ ଚ୍ୟାନେଲରେ କମି ଲାଗୁଛି ଆପଣଙ୍କୁ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ ଘର ଦେଖେଇଲି, ତା'ର ବୁକିଂ ପାଇଁ ୱେବସାଇଟ୍ର ଆଡ୍ରେସଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ବି ଡାଇରେକ୍ଟ ବୁକ୍ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।